ବିରି ମାଡ଼ ଦେଖି କୋଳଥ ଚୋପା, ଏକଥା ହୁଏତ ସମସ୍ତେ ଆଗରୁ ଶୁଣିଥିବେ, କିନ୍ତୁ ଆଜି ଆମେ ଏହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ। ସେଦିନ ପୁତୁରାର ସବୁ କଳାକାରନାମା ପଦାରେ ପଡ଼ିଯାଇଥିଲା, ଆଉ ଦୀର୍ଘ 33 ବର୍ଷ ଧରି ଲୋକଙ୍କ ଆଖି ଆଗରୁ ଲୁଚେଇ ଖେଳୁଥିବା ସବୁ ଖେଳର ପରଦା ଉଠିଯାଇଥିଲା। ଆଉ ଆଜି ସେହି ପୁତୁରାର ଦାଦାଙ୍କ ପାଳି ପଡ଼ିଛି। ମୁହଁରେ ଭଦ୍ର ମୁଖା ପିନ୍ଧି ଲୋକଙ୍କ ସାମ୍ନାରେ ଶିକ୍ଷକ ସାଜିଥିବା ବେଳେ ଆଜି ସେହି ଶିକ୍ଷକର ସବୁ କଳାକାରନାମା ଧରା ପଡ଼ିଯାଇଥିଲା। ପ୍ରତ୍ୟେକ ଦିନ ଯିଏ ପିଲାଙ୍କୁ ସତର ରାସ୍ତାରେ ଚାଲିବା ପାଇଁ ଶିକ୍ଷା ଦେଉଥିଲେ ଆଉ ଯିଏ ପିଲାମାନଙ୍କୁ ଭୁଲ ଠିକ୍ର ପାଠ ପଢ଼ାଉଥିଲେ, ଆଜି ସେହି ବ୍ୟକ୍ତିର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁକାନ୍ତ ମନ୍ତ୍ରୀ, ଯିଏକି ଦୀର୍ଘ 33 ବର୍ଷ ଧରି ସମସ୍ତଙ୍କ ଆଖିରେ କଳାକନା ବାନ୍ଧି ବୁଲୁଛନ୍ତି ଆଉ ନିଜର ନକଲି ସାର୍ଟିଫିକେଟ୍ ଦେଖାଇ ଲୋକଙ୍କ ସାମ୍ନାରେ ଅସଲି ଶିକ୍ଷକ ସାଜି ବସିଥିଲେ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ମାଳମାଳ ନକଲି ଶିକ୍ଷକଙ୍କ ତାଲିକା ବାହାରୁଥିବା ବେଳେ କିଛି ଦିନ ତଳେ ବଙ୍ଗୋମୁଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକ ସୁକାନ୍ତ ମନ୍ତ୍ରୀଙ୍କ ଅସଲି ଚେହେରା ଧରାପଡ଼ିଯାଇଥିଲା। ବର୍ତ୍ତମାନ ସୁକାନ୍ତ ମନ୍ତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରିବା ପରେ ସେହି ସରକାରୀ ଜମିରେ ତିଆରି କରିଥିବା ଘରକୁ ବିକ୍ରି କରିବାର ଯୋଜନା ଚଳାଇଛନ୍ତି। କିନ୍ତୁ ସେହି ଭିତରେ ପୁତୁରାଙ୍କ ଧରାପଡ଼ିବା ପରେ ଏବେ ତାଙ୍କ ଦାଦା ମଧ୍ୟ ଫେରାର ଥିବା ଘଟଣା ସାମ୍ନାକୁ ଆସିଛି। ସୁକାନ୍ତ ମନ୍ତ୍ରୀଙ୍କ ଦାଦା ହେଉଛନ୍ତି ରୋହିତ ମନ୍ତ୍ରୀ, ଯିଏକି ଭାଲୁମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ରହିଥିବା ବେଳେ ଅନେକ ଦିନରୁ ଅନୁପସ୍ଥିତ ରହିଥିଲେ। ଆଉ ଏବେ ଶୁକ୍ରବାର ଆସି ଏକ ଛୁଟି ଦରଖାସ୍ତଟିଏ ଲେଖିଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନିୟମ ଅନୁଯାୟୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁମୋଦିତ କ୍ରମେ ତାଙ୍କୁ ଛୁଟିରେ ଯିବା ଆବଶ୍ୟକ, କିନ୍ତୁ ଏଠାରେ ସେମିତି କିଛି ନିୟମ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି।
ଦେଖୁନ୍, ବହୁତ ଦିନ ହେଲା ଇ ଲୋକର ନାଁରେ ଅଭିଯୋଗ ଥିଲା କି ଶିକ୍ଷକ ସୁକାନ୍ତ ମନ୍ତ୍ରୀ ନାଁରେ।
ସୁକାନ୍ତ ମନ୍ତ୍ରୀ।
ଆଉ ବହୁତ ଲେଟ୍ରେ ହେଲେ ବି ପ୍ରଶାସନ ତାକେ ଧରଲା। ଆଉ ଏଟାକେ ଧରଲା ପରେ ସରକାର ଚୁପ୍ ପଡ଼ି ବସିଦେଲେ ନାଇଁ ହୁଏ। ତାର କାରଣ ହେଲା, ଇ ଯେତେ ଦିନୁ ଆମର ଜାଣବାର 34 ବରଷ ହେଲା ଇ ଜାଲ ଶିକ୍ଷକ ହିସାବରେ ଚାକିରି କରୁଥିଲା। ଶିକ୍ଷକ ହିସାବରେ ସବୁ ସୁବିଧା ଇ ପାଇଛେ, ସରକାରୀ ସୁବିଧା ସବୁ ପାଇଛେ, ଏମିତିକି ଘର ଦୁଆର ବିଲ୍ଡିଂ ସବୁ କରିଛେ। ଆଉ ସରକାରର କର୍ତ୍ତବ୍ୟ ହେଲା ଏଇখাନ ତାରନୁ କେନ୍ତି କରି ସେ ସରକାରୀ ସୁବିଧା ପାଇଲାଟାକେ ରିକଭରି କରବା, ସେଟା ଗୋଟେ ଏବେ ସରକାରର ପାଖେ ଚ୍ୟାଲେଞ୍ଜ ଅଛି ତ।
ମୋର ନାଁ ରାଜେନ୍ଦ୍ର ମହାପାତ୍ର। ଆଉ ମୋର ଫ୍ରେଣ୍ଡ ସାଙ୍ଗରେ ଆମେ ଇଏ RTI ମାଗିଥିଲୁ ବଙ୍ଗୋମୁଣ୍ଡା ବ୍ଲକରେ। ଘନଶ୍ୟାମ ମେହେର ମୋର ଫ୍ରେଣ୍ଡ ସାଙ୍ଗରେ, ସେ ବର୍ତ୍ତମାନ ବାହାରେ ଟିକେ ଅଛନ୍। ଆଉ ଅଗଷ୍ଟ 2019ରୁ ଆମେ ମାଗିଲୁ RTI ଦୁଇ ଜଣ ଶିକ୍ଷକ ନାଁରେ, ଜଣେ ସୁକାନ୍ତ ମନ୍ତ୍ରୀ ଆଉ ଜଣେ ରୋହିତ ମନ୍ତ୍ରୀ। ସୁକାନ୍ତ ମନ୍ତ୍ରୀର ଅର୍ଡ଼ର କିଛି ଦିନ ତଳେ ଆସିଗଲା, ଡିସମିସ୍ ଅର୍ଡ଼ର, ସେ ଫେରାର ଅଛନ୍ତି ବର୍ତ୍ତମାନ। ରୋହିତ ମନ୍ତ୍ରୀର 29 ତାରିଖ ଦିନ ଡେସ୍ପାଚ୍ ହେଇছে ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ। ସେ ବି ଫେକ୍ ଶିକ୍ଷକ, ଫେକ୍ ପ୍ରମାଣ ହେଇକି ଆସିଛନ୍ତି। ଆଜି ଏକା ମୁଇଁ BO sir ସାଙ୍ଗରେ କଥା ହେଉଥିଲି ମୋବାଇଲରେ, ତ ସେ କୌଣସି ସାନ୍ତ୍ୱନାଜନକ ଜବାବ ନେଇ ଦେଲେ। ଯେହେତୁ ଆମେ ଜଣେ ସୂଚନା କର୍ମୀ ହିସାବରେ ମାଗିଛୁ, ସେ ନେଇଦେଲେ।
କର୍ମୀ
ତାରପରେ କହିଲେ କନଫିଡେନ୍ସିଆଲ ସବୁ। ଯଦି କନଫିଡେନ୍ସିଆଲ ଏଇଟା, ତ ସେମାନେ ଜାଣୁଛନ୍ତି କେମିତି ଯେମିତି ଫେରାର ହେଇଯାଇଛନ୍ତି? ଆଉ ବର୍ତ୍ତମାନ ରୋହିତ ମନ୍ତ୍ରୀର ସ୍ଥଳରେ ବି ସେଇଟା ହେବା, ସେ ବି ଶୁଣିବାକୁ ମିଳୁଛି ଯେ ଛୁଟି କାଟି ଦେଇକରି ସେ ପଳେଇ ଯାଇଛନ୍। ତ 29ରେ ଯେତେବେଳେ ଅର୍ଡ଼ର ଡେସ୍ପାଚ୍ ହେଇଛେ, 2-3 ଦିନ ଲାଗିଥିବା, ଆଉ ସେ ବି 2-3 ତାରିଖ ଆଡ଼କେ କିନ୍ତୁ ଫେରାର ମାରିଛନ୍ତି।
ତେବେ ଦେଖାଯାଉ, ନକଲି ଶିକ୍ଷକ ସୁକାନ୍ତଙ୍କ ପରେ ଏବେ ତାଙ୍କ ଦାଦା ରୋହିତଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.